ଜଗନ୍ନାଥ ଅର୍ଜୁନ ସାଗର। ତେଣୁ ଏପଟରେ ଆସିକି ଆମେ ପହଞ୍ଚି କଟକରେ, ଅଡ଼ିସନ୍ ହେବାର ଅଛି। ତ ପହଞ୍ଚି ତ ଯାଇଛୁ ଆମେ। ତ ଛୁଆମାନେ ବୋଧେ ମୋତେ ଜାଣନ୍ତି, କାହିଁକିନା ବାଲେଶ୍ୱର ଅଡ଼ିସନ୍ ଯେହେତୁ ଦେଇଥିଲୁ, ସମସ୍ତେ ବି ଜାଣନ୍ତି। ତ ଆସିକି ମିଶାମିଶି ତ ହେଇଗଲୁନି। ତେଣୁ ଘରଟା ଖାଲି ଦେଖିବା ତ କେମିତି। ଖାଲି ଅଡ଼ିସନ୍ ଦେବା ବେଳେ ଆଉ ଟିଭିରେ ଦେଲା ବେଳେ ପୁରା କେତେ ସୁନ୍ଦର, କିନ୍ତୁ ଘରକୁ ଆସିଲା ବେଳେ ପୁରା ଦେଖନ୍ତୁ, ଏଇଠି ଦେଖନ୍ତୁ ଖାସ୍ କରି। ଯଦି ଆମେ ବସି ଯଦି ଏଇଠି ଯଦି ମେକଅପ୍ ହବୁ, ଆମ ମଥାରେ ସବୁ ଭାଙ୍ଗିକି ପଡ଼ିବ। ଆମ ଛାତ ଉପରକୁ ବି ପଳେଇବୁ। ତ ଏବେ ସବୁ ବାଥରୁମ୍ ଏକା ଯାଉଛନ୍ତି, ଫ୍ରେଶ୍ ଏକା ହେଉଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଖାଲି ଏପଟରେ ଆମର ମାନେ ଗାଧୋଇ ଗୁଧୋଇ ସାରି ଖିଆ ପିଆ ବି ସରିଗଲାଣି ଅଲରେଡ଼ି। ତେଣୁ ଏପଟେ ଆମ ମେକଅପ୍ ହେବା ପାଇଁ ଯିବୁ। ତେଣୁ ହଁ, ଯାଉ, ଆମର ଯାଉଛେ। ତେଣୁ ଆସିକି ଗୋଟେ ସାଙ୍ଗ ବି ନାହିଁ ମିଳିଲା, ଆସିଲେ ସାଙ୍ଗ ବି ହେବ ନିଶ୍ଚୟ। ଦେଖିପାରୁଥିବେ, ଗାଧୋଇ ଗୁଧୋଇ ବି ସରିଗଲାଣି, ଖିଆଖୁଆ ବି ସରିଲାଣି ଏପଟରେ। ତ ଆମେ ଯେଉଁ ଛାତ ଉପରକୁ ମେକଅପ୍ ହେବା ପାଇଁ, ସେଠି ବହୁତ ମାନେ ଫ୍ୟାନ୍ ବି ସେତେ ଭଲ ବି ଚାଲୁନାହିଁ, ଗରମ ଲାଗୁଛି। ମାଇଁ ମାଇକି ଆସୁଛନ୍ତି, ଚଲନ୍ତୁ ଉପରକୁ ଯିବା, କ'ଣ ହେଉଛି ଦେଖିବା। ଏପଟରେ ମାନେ ଆମର ଯାଉଛୁ ଭିତରକୁ, ତ ଭିତରକୁ ଯିବା, ଚଲନ୍ତୁ କ'ଣ ସବୁ ହେଇଛି ଦେଖିବା। ଦେଖିପାରୁଥିବ ଷ୍ଟେଜଟା ଏଇଟା। ସେ ବାଟିଆ ଆସନ୍ତି ସେ ପାଖ ଦେଇକି।
ହଁ, ସେଇପଟେ ଦେଇକି, ହଁ, ସେଇପଟେ।
ସେପଟେ ଦେଇକି ଆସିବା ଆଉ।
ହଁ, ବାହାରିଲା ବେଳେ ଏଇପଟେ ଯିବ ଆଉ।
ହୁଁ। ଦେଖିପାରୁଥିବେ, ତେଣୁ ଯିବା ଆମେ ବି।
ହଁ, ଏଇଠି ଥିଲା ଯେ।
ଶାଶୁ ସାତ ଆସିକି ରୁମ୍ ଭିତରେ ପଳେଇଲେଣି। ତ ଆମେ ଦେଖା ବି ଏବେ ମାନେ କରିକି ଜଷ୍ଟ ଆସିଲୁ। ତ ମୁଁ ଭିଡ଼ିଓ ଟିକେ ଲଗେଇଦେବି ମଝିରେ, ଆପଣ ଦେଖିନେବେ। ତ ଏବେ ତ ଜଷ୍ଟ ଆସିଲୁ, ତ ପୁଣି ଟିକଟ ବାଣ୍ଟା ହେବ ସିରିଏଲ୍ ବାଇ। ତେଣୁ ଏପଟରେ ସମସ୍ତେ ଠିଆ ହେଇଛନ୍ତି ଛୁଆମାନେ, ମୁଁ ବି ମୋର ଠିଆ ହେଇଯାଉଛି। ଟିକଟ ଦେଖା। ମୁଁ ମୋର ତ ପେଣ୍ଟିଂ ହେଇସାରିଥିଲି, ତେଣୁ ଯାଇଥିଲି ଟିକେ ଶାଶୁ ସାର୍ଙ୍କୁ ଦେଖା କରିବା ପାଇଁ, ଦର୍ଶନ ବି ହେବା ପାଇଁ, ତାଙ୍କୁ ଟିକେ ପାଦ ଛୁଇଁବା ପାଇଁ। ତ ମୁଁ ତ ଛୁଇଁ ବି ଆସିଲି, ମଝିରେ ଟିକେ ଭିଡ଼ିଓ ଦେବି, ଆପଣ ଦେଖିନେବେ। ଆଉ ଏପଟରେ ଘିନି ଆସିଥିଲେ ଭାତ ମିଲ୍, ତ ଆମେ ବସିକି ଖାଇବୁ। ତ ମୋ ସିରିଏଲ୍ ବି ଡାକ ଆରମ୍ଭ ହେଇଯିବ, ମୁଁ ପଳେଇବି ଜଲ୍ଦି ଖାଇ ଖୁଆ ସାରିକି। ତ ଏପଟରେ ଆମର ତ ପୁରା ଜଲ୍ଦି ମାନେ ସରିଲାକୁ ତ ବାହାରି ବାହାରିକି ପଳେଇ ଆସିଥିଲୁ। ତ ଟୋଟୋ ଧରି ନେଇଛୁ, କାହିଁକିନା ବସ୍ ସରି ଟ୍ରେନ୍ ତ ଅଛି, ତ ସେଥିପାଇଁ ଆମେ ଆଗେ ପୁରା ଜଲ୍ଦି ସେ ପୁରା ଟୋଟୋ ଧରି ନେଇକି ଚାଲିଛୁ ଷ୍ଟେସନ ପାଖକୁ। ଆଉ ତ ଫାଇନାଲି ଆମେ ଅଟୋ ଓହ୍ଲେଇକି ତ ପହଞ୍ଚି ଯାଇଛୁ କଟକ ଷ୍ଟେସନରେ। ପହଞ୍ଚି ତ ଯାଇଛୁ, ତ ଏପଟେ ଯିବାର ଅଛି ଆମ ଘରକୁ ପୁଣି। ତ ଆମେ ତ ଗଲୁ, ଚଲନ୍ତୁ ଯିବା। ଦେଖି ତ ପାରୁଥିବେ ତ ନା, ଆଗରୁ କେମିତି ଥିଲା, ଏବେ ତ ପୁରା ଅଲଗା ଭଳିଆ ହେଇଗଲାଣି।
ରାସ୍ତା ଡବଲ ଡବଲ କରି କରୁଛି, ଏପଟେ ଏପଟେ ଏପଟେ।
ଆଉ ଗୋଟେ କହୁଛି, ସରିଆ ବି କରୁଛି।
ସେଇପଟେ ସେଇପଟେ ଗଲେ ସେଇପଟେ ଦେଇ ପଳେଇ। କାଲି ବି ଆସିନି ଏପଟେ, ଏପଟେ ଆସିନଥିଲି।
ଖିଆ ସାରିକି ତ ଆମର ପଳେଇ ଶୋଇ ଯାଇଥିଲୁ, ତେଣୁ ପଳେଇ ଆସିଲୁ ପୁଣି ଉପରକୁ, କାହିଁକିନା ଟ୍ରେନ୍ ଟାଇମ୍ ତ ହେଇଗଲାଣି। ଚାଲିଛି ତାର, ଚଲ।
ତ ଆମେ ଯାଉଛୁ ତଳକୁ ଯିବା। ଚ ଚ ଚ ୟାର ବି ଆମକୁ ପଛ ଚାଲିତେ ପଡୁଛି।
ତ ଏବେ ତ ଚାଲିଲୁ ଆମେ ଘରକୁ। ତ ଆଜି ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।